ମାନେ ପୋଲିସ ଭଲ ହେଲେ କେତେ ସୁବିଧା ହେବ, ବର୍ତ୍ତମାନ ଏଇଟା ଉଦାହରଣ ଦେଉଛି। ଯେଉଁ କିରଣ ବେଦୀ ଶୁଣିଥିବେ, କିରଣ ବେଦୀ ଯେଉଁ ବିଜେପି ଠିଆ ହେଇଥିଲା ଆମର CM, chief minister ପୋଷ୍ଟରେ ଦିଲ୍ଲୀର। ବର୍ତ୍ତମାନ ସେ ଜାତିସଂଘରେ ବର୍ତ୍ତମାନ ଶାନ୍ତି ବାହିନୀରେ ଥିଲା, ଏବେ ଆସିଛି ଦିଲ୍ଲୀକି। ଜାଣିଛନ୍ତି, ମାନେ ଏତେ ଭୟ କରୁଛନ୍ତି ଓକିଲମାନେ। ମାନେ କିରଣ ବେଦୀ ଯଦି ଦିଲ୍ଲୀରେ ବର୍ତ୍ତମାନ ରହିବ ପୋଲିସ କମିଶନର, ମାନେ 2000 ମସିହା ଯେଉଁ ସେ ଥିଲା ପୋଲିସ କମିଶନର 2004ରୁ 8 ଭିତରେ, ମାନେ ଗୋଟେ ବି କେସ୍ ହେଉନଥିଲା। ବର୍ତ୍ତମାନ ସୁପ୍ରିମକୋର୍ଟ, ମାନେ ଆମର ସୁପ୍ରିମକୋର୍ଟ ସବୁଯାକ ଓକିଲ ଲାଗିକିରି ମାନେ କିରଣ ବେଦୀକି କରିଦେଉନାହାନ୍ତି ଦିଲ୍ଲୀର ପୋଲିସ କମିଶନର। କାରଣ କିରଣ ବେଦୀ ଯଦି ଦିଲ୍ଲୀରେ ରହିବ, ମାନେ ଗୋଟେ ବି କେସ୍ ହେଉନି। ମାନେ ବର୍ତ୍ତମାନ ଓକିଲମାନେ ଟଙ୍କାଟେ ରୋଜଗାର କରିପାରିବେ। 80 ମସିହାରେ ପ୍ରଧାନମନ୍ତ୍ରୀ ହେଉଛି ଇନ୍ଦିରା ଗାନ୍ଧୀ। ମାନେ ଦେଖିଲେ ଲୋକ ମୂର୍ତ୍ତି ପକାଉଥିଲେ। ତାର ଗାଡ଼ି ପାର୍କିଂ ହେଇ ଥୁଆ ହେଇଥିଲା ଇଣ୍ଡିଆ ଗେଟ୍ ଉପରେ। କିରଣ ବେଦୀ ସିଧା ଉଠେଇ ଆଣିଲା, ଫାଇନ୍ ହେଉଛି 5000 ଟଙ୍କା। ମୂର୍ତ୍ତି ପକେଇଲା ଇନ୍ଦିରା ଗାନ୍ଧୀ, କିଛି କରିପାରିଲାନି। ସେଇ ଲୋକ ହେଉଛି ଦିଲ୍ଲୀର। ତେଣୁ ମୁଁ ବର୍ତ୍ତମାନ କାହିଁକି କହୁଛି ପୋଲିସମାନଙ୍କୁ ବାହାର କରିବି? କାରଣ ସବୁଦିନ ଗରିବ ମୂଲିଆ ମଜୁରିଆଠୁ ନେଉଛନ୍ତି। କିଏ କାହା ସ୍ତ୍ରୀ ପାଇଁ ମୁଠେ ଫଳ ନେଇଯାଉଥିବ କି ଡାଲି ପଇସାରେ ନେଇ ପଳାଉଛନ୍ତି। ଯଦି ତୁମେ ପଇସା ସମସ୍ତଠୁ 100 ଟଙ୍କା ରଖୁଛ, ତାହେଲେ ଇଏ ଆମର ନବୀନ ପଟ୍ଟନାୟକ ଗାଡ଼ିକି ଧରିକି ରଖି 100 ଟଙ୍କା ନେଉନ। ନିୟମ ସମସ୍ତଙ୍କ ପାଇଁ। ସିଏ ହେଉଛି କିରଣ ବେଦୀ। ସେଇଭଳି ବର୍ତ୍ତମାନ ପୋଲିସ କମିଶନର ମୁଁ ବର୍ତ୍ତମାନ ଠିକ୍ କରିକି ରଖିଛି। ବର୍ତ୍ତମାନ ଆମେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆମେ ନିଶ୍ଚିନ୍ତ ବର୍ତ୍ତମାନ ହେଇକି ଅଛି। ଆପଣଙ୍କୁ କହିଥିଲି, ଆଜି ମଧ୍ୟ ନିଶ୍ଚିନ୍ତ କରି କହୁଛି, ଯଦି ବର୍ତ୍ତମାନ ଆପଣମାନେ ଇଏ 35 ଟଙ୍କା ହାଡ଼ପିଟି ପିଇକିରି ଆଉ ବର୍ତ୍ତମାନ ଚିକେନ ଖାଇକିରି ଅଡ଼ିଶା ଭୋଟ ଦେବେ, ତେବେ ବି ମୁଁ ମଧ୍ୟ 10ଟା, ମାତ୍ର 10 ଖଣ୍ଡ ଭୋଟ ଯଦି ମୋତେ ଲୋକ ଦେବେ, ତେବେ ବି ମୁଁ ଜିତିବି ବର୍ତ୍ତମାନ ପ୍ରଧାନମନ୍ତ୍ରୀରେ। କହୁଛି, ସବୁ ଏମ୍ପିରେ ବର୍ତ୍ତମାନ ଆମେ ଜିତିବୁ। କାରଣ 10 ଖଣ୍ଡ ଭୋଟ ଆମେ ପ୍ରମାଣ ଦେଇଦେବୁ ତୁମେ କେତେ ପଇସା ବାଣ୍ଟୁଛ। ମୋଦିଜୀ, ତୁମେ ବର୍ତ୍ତମାନ ଲକ୍ଷେ କୋଟି ଟଙ୍କା ବାଣ୍ଟିବ ବୋଲି ଆମେ ଜାଣିସାରିଲୁଣି। ତୁମେ ଯେତେ ପଇସା ବାଣ୍ଟୁଛ ବାଣ୍ଟ, ଯେତେ ବାଣ୍ଟିବ ସେତେ ହାରିବ। କିନ୍ତୁ ଦେଖନ୍ତୁ, କିରଣ ବେଦୀ ବର୍ତ୍ତମାନ ଦିଲ୍ଲୀ କମିଶନର ହେବ ବୋଲି ବର୍ତ୍ତମାନ ତାକୁ ଓକିଲ କରେଇ ଦେଉନାହାନ୍ତି। କାରଣ କିରଣ ବେଦୀ ଦିଲ୍ଲୀ କମିଶନର ଯଦି ହେଇଯିବ, ଓକିଲ ଥାନା ବନ୍ଦ ହେଇଯାଉଛି। ମାନେ ଗୋଟେ କେସ୍ ଥାନାକୁ ଆସୁନି ଦିଲ୍ଲୀକି। ଚିନ୍ତା କର, ବର୍ତ୍ତମାନ ପୋଲିସ କମିଶନ ଷ୍ଟ୍ରଙ୍ଗ ହେଇଗଲେ ଥାନା ବନ୍ଦ ହେଇଯିବ। ଆଉ ଆପଣ ଜାଣିନାହାନ୍ତି, ମୋ ମଉସା ବି କହୁଥିଲେ, ଆମ ଥାନା ନାଁ କହୁନି। ବର୍ତ୍ତମାନ ଥାନା କେମିତି ତିଆରି ହେଇଥିଲା ଆପଣଙ୍କୁ କହୁଛି। ପ୍ରଥମେ ଆମ ମଉସା ହେରିକା ମିଶିକିରି, ମଉସା କହୁଥିଲେ, ବର୍ତ୍ତମାନ ପ୍ରଥମେ କ'ଣ କରାହେଲା, ଦୁଇଟା ଟୋକାକୁ 2000 ଟଙ୍କା ଦିଆହେଲା। ସେମାନେ ବର୍ତ୍ତମାନ ଚୋରି, ମିଛରେ ଚୋରି କଲେ। ତାଙ୍କର ଫଟୋ ଆସିକି ଉଠିଲା, ସରକାରଙ୍କୁ ଜଣିଆ ହେଲା। ଚଳ ଏ ନା କହିଦେ।